ସ୍ୱେଚ୍ଛାସେବୀ ସଂଗଠନ ସେବକ ଫାଉଣ୍ଡେସନ ପକ୍ଷରୁ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପୁରୀ ବଡ଼ଦାଣ୍ଡ ଓ ଲୋକନାଥ ମନ୍ଦିର ପରିସର ମଧ୍ୟରେ ଥିବା ସମସ୍ତ ଅସହାୟ ଓ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ପଦାର୍ଥ, ପୋଷାକ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। କଟକ ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତିଙ୍କ ପ୍ରୋତ୍ସାହନ ଓ ସାହାଯ୍ୟ ସହଯୋଗ ଫଳରେ ଏସବୁ ସମ୍ଭବ ହୋଇପାରିଛି ବୋଲି ସଂଘର ସଭାପତି ଶ୍ରୀ ବିକାଶ ସେଠୀ ମତବ୍ୟକ୍ତ କରିଛନ୍ତି। ସଂଘର ଉପସଭାପତି ଶ୍ରୀ ଶୋଭନ ମହାନ୍ତିଙ୍କ ନେତୃତ୍ୱରେ ଏବଂ ସଭାପତି ଶ୍ରୀ ବିକାଶ ସେଠୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହି ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ଦରିଦ୍ର ଗରିବ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ରାକେଶ ବେହେରା, ସାଧାରଣ ସମ୍ପାଦକ ନିଗମାନନ୍ଦ ସାହୁ, ସତ୍ୟ ତରାଇ, ପାର୍ଥ ସାରଥୀ ରାଉତରାୟ, ବିଶ୍ୱରଞ୍ଜନ ବଦ୍ରି, ସତ୍ୟ ଶୁକ୍ଳା, ରାଜା ଦାସ, ଶିବା, ସିପୁ, ଚିଣ୍ଟୁ, ପୁରନ୍ଦୁ, ଆକାଶ, ଜିତୁ, ତିକୁ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଜନସଚେତନତା କାର୍ଯ୍ୟକ୍ରମ ଆଗରୁ ଏହି ସଂଘ ଦ୍ୱାରା ସମଗ୍ର ଓଡ଼ିଶା ବର୍ଷରେ ହୋଇ ଆସୁଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ସଭାପତି ମତବ୍ୟକ୍ତ କରିଛନ୍ତି।
ସବୁ ସଦସ୍ୟଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛି। ଆଉ ଆଜି ଆମ ସେବକ ଫାଉଣ୍ଡେସନ ଆସିକି ପୁରୀରେ ପହଞ୍ଚିଛି। ପୁରୀରେ ଥିବା କିଛି ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଓ କିଛି ଦରକାରୀ ଜିନିଷ ସେବକ ଫାଉଣ୍ଡେସନ ଯୋଗାଇ ଦେଇଛି। ଖାଲି ପୁରୀ ନୁହଁ, ରାଜ୍ୟରେ କୋଣ ଅନୁକୋଣରେ ଥିବା କିଛି ଗରିବ ଓ ଅସହାୟ ଲୋକଙ୍କୁ ସେବକ ଫାଉଣ୍ଡେସନ ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବ। ଏତିକି କହି ଜୟ ଜଗନ୍ନାଥ।